ଜିନିଷ ତାକେ ବି ପଚରାବା।
ଟିକେ କହିବ।
ମୋ ନାଁ ରବିଚରଣ ସେଠ, ଗାଁ ସୋଲବନ।
କାଣା ହେଇଛି, ଆପଣ ଆଜି ଥାନାକେ ଆସିଛନ୍, ଘଟଣା?
ଏଇଟା ମୋର୍ ଲାଗି ଟୁକେଲ୍ଟେ ଦେଖା ହେଲା ନୂଆପଡ଼ାରେ। ପହଲା ଯେନ୍ଟା ଦେଖିଥିନୁ ସେ ପଲେଇଗଲା ସହରା ପିଲା ସାଙ୍ଗେ। ତାପରେ ସେମାନେ କହିଲେ ଦିନ 9ଟା ଦେମୁ ବୋଇଲେ। ଆର୍ ମୋର୍ ବଞ୍ଜ ବି ଜବରଦସ୍ତି କଲା ଏଟାକେ ଆନ୍ନ ବୋଲି କରି, ନାଇଁ ତୋର ଭଏନକେ ଛାଡ଼ିଦେ ବୋଲି କହିଲା। ମୁଁ ଜବରଦସ୍ତି ହେଲି। ତାପରେ ନୂଆପଡ଼ାରୁ।
କେନ୍ ଗାଁରୁ?
କାହାକେ ବିହା ହେଇଥିଲା ଏଇଟା?
ଏ ବଡ଼ଟା ପଲେଇଗଲା, ସାନଟା ଏ ସୀତା ସା।
କାନା? ହଁ, ବିହା ହେଲ କେବେ?
ହଁ, 18/2/2025।
ତାପରେ?
ତାପରେ ଦିନ 6-7 ହେଲା, ଆରୁ 8 ନମ୍ବର ଦିନ ଦେଖେ ନେବାର ଥିଲା। ତାପରେ ଏଇ ରାତି ପଲେଇଗଲା ସକାଳେ 3 ବଜେକା।
କାହାର ସାଙ୍ଗେ?
ମୋର୍ ବଞ୍ଜ ସାଙ୍ଗେ।
ହଁ, ତମକୁ ଛାଡ଼ିକିରି ପଳେଇଗଲା?
ହଁ। ହଁ, ପଲେଇଗଲା।
କାଁ ଯେ?
କାଇଁ ପଲେଇଗଲା? ହେରା କିଲୋ ଲଭ୍ ଚକର ଥିଲା। ଏଇଟା ଆମର ଇଏଟା ବଲିଆ ଏଫଆଇଆର୍ ଥିଲା।
ତମେ ଗାଲି ଗୁଲା ଏ ଭିତରେ କିଛି?
କିଛି ନାହିଁ, ଟୋଟାଲି ନାହିଁ।
ପଳେଇଗଲା ସେ?
ହଁ, ପଲେଇଗଲା।
ନି ପେନ୍।
ସୋର ନାଇଁ, ସୋର ପାଇଲା। ମୁଇଁ ଖୋଲି ଫୋନ୍ କରା ବୋଲା, ମୋର ବାପାକେ ଫୋନ୍ କଲି ମୁଇଁ। ଫୋନ୍ ଉଠାଲେ ସେମାନେ ଯାତ୍ରା ଦେଖି ସବୁ ରାତି ଚାଲିଥିଲା ତ। ମୁଁ ବୋଇଲି ତମେ କଥା ଆସ ବୋଇଲି। ଇଟାକେ ଗୋଡରେଜ ପତର ଓଢ଼ା ଉଡ଼ି କରୁଥିଲା ଯେ କାଁ କରୁଛ ଏଇଟା? ଫୋନ୍ ଲାଗଲାନ, କଥା ଆସ ବୋଇଲି ଯେ ବୋଇଲା ମୁଁ ଏକଟେ ହଉଛେଁ ବୋଲା, ଆର୍ ହେଟା ଭାଗଲା।
ତମର ବଞ୍ଜନେ ଯଦି ଲଭ୍ ଥିଲା ତ କାଇଁ ବିହା ହଉଥିଲା ତମକେ?
ହଁ। ହଁ, ସେ ତମେ ଜାଣିବା କଥା ନା, ମୁଇଁ ନି ଜାନତେ। ମୋର୍ ବହେନ ସେ କଥା କହିଲା, ମୋର୍ ଘଇତା ଇଆଡ଼େ ସେ ଲଭ୍ ଥିଲା ବୋଲିକରି। ମୁଇଁ ନି ଜାଣି, ବିହା ହେଲା ପରେ ଜାଣିଛେଁ।
ପଲେଇଗଲା ପରେ ତ ଥାନା ଥୁନି କାହାକେ କହିଲ କାଏଁ?
ହଁ, ଫେର୍ ଦିଆ ହେଇଛି ଥାନାରେ।
ସେତେବେଳେ ଦେଇଛ ତମେ ଥାନାରେ?
ହଁ, ଦେଇଛୁ ଆର ଦିନ।
କାଁ ବୋଲଛନ୍ ପୋଲିସ ବାଲେ?
ଆଜି କାଁ ଥିଲେ?
ସେମାନେ ଆଜି ସେ ଟୁକେଲ କେସ୍ କରିଛେ, ମୋତେ ପିଟା ମରା କଲା ବୋଲିକରି, ସେଥିଲାଗି ଆସିଛୁ।
କେତେ ଦିନ ପରେ ଆଲା ସେଠୁ?
ଏଇଟା 3 ମାସ ପରେ ସେ ଟୁକେଲ ଆସିଛେ।
ଘରକେ?
ହଁ, ଘରକେ।
ତମର ବଞ୍ଜ କେନେ ଅଛି?
ଏଇଟା ଇନ ଅଛି ଥାନାରେ।
କେନ୍ ଯାଇଥିଲୁ ବୋଲା କି କାଁ ବୋଲছে ଟୁକେ?
ସେ ମୁଁ ଏରା ମୋତେ ନେଇ ଛାଡ଼ ବୋଲି ମୋର୍ ମା ଘର ଯିନି ବୋଲଛେ। ସେ ତାମିଲନାଡ଼ୁ ଭାଇ ଥିଲା, ତାର ମା ଘର ବି ନିଜେ।
କିନ୍ତୁ ତମେ ଭାବୁଛ, ତମେ କାଣା ଭାବୁଛ, କେନ୍ ଯାଇଥିଲା?
ହଁ। ନାଇଁ, ସେ ତାମିଲନାଡ଼ୁ ଭାଇ ନ ଘରକେ ଯାଇଥିନି ବୋଲୁଛି, ତାମାନେ ଘରକେ ନି ଯାଇ। ଆମେ ଘରକେ ବି ତାଙ୍କର ଯାଇଥିନୁ, ମୋର୍ ଶ୍ୱଶୁର ବି ଆସିଥିଲା।
କାର୍ ସାଙ୍ଗେ ଭାଗିଛି?
ସେ ତାର ମୋର୍ ବଞ୍ଚିଆ ସାଙ୍ଗେ।
ତାମିଲନାଡ଼ୁରେ ଥିଲା କେତେ ମାସ?
ହଁ, ତାମିଲନାଡ଼ୁ ଥିଲା। ଏ 3 ମାସ ହେଲା।
ଇଛା ରଖବ ତମେ?
ନି ରଖେ।
କାଁ ଯେ?
ପଲାଲା ଟୁକେଲ ମୁଇଁ ରଖ୍ମି କେଁ?
ନାଇଁ।
କେନ୍ ଯାଇଛ ଥାନାକେ ଏଇଟା?
ଆମେ ମୋର୍ ଭାଇ କିନି ବିହା କରିଥିନୁ, ଗୋଟେ ଟୁକେଲ ଆସିଲା, 4-5 ଦିନ ରହିଲା। ତାପରେ କିନି ରାତି କାଣା ହେଲା ଯେ କିନି ଏକ ଯୋଉଛେ ବଏଲା ଆର୍ କିନି ସେ ମୋର୍ ବଞ୍ଜ ସାଙ୍ଗେ ପଳେଇଗଲା। ମୋର୍ ବଞ୍ଜ ବି କିନି ମୋର୍ ବହେନ୍କେ ଲଭ୍ ମ୍ୟାରେଜ୍ କରିଥିଲା, ଅରେଞ୍ଜ ମ୍ୟାରେଜ୍ ନି କରି ଜାଣିଲ। ଆର୍ ନେଲା ଆରୁ ପଳେଇଗଲା। ଆରୁ ସବୁ ସେ ଟୁକେଲ ବି ଉଧିଲିଆ ଉଧିଲିଆ ପଳେଇଗଲା। ମୋର୍ ବଞ୍ଜେ ଛୁଆ ଗୋଟେ ଛାଡ଼ିକରି ନେଇକରି ଆରୁ ମୋର୍ ଭାଇର ବି କିନି ସବୁ ପଇସା ପତର ବର୍ବାଦ କଲା, ସବୁ ବର୍ବାଦ କଲା। 3-4 ଭରି ସୁନା ବି ଧରଲା ଆଜ୍ଞା, ଆର୍ ପଳେଇଗଲା। ଆର୍ ପୁଲିସ୍ ବାଲେ ଯେତେ ଅଛନ୍ କିନି ସେ ପଇସା ଦେଇଛେ ଲାଞ୍ଚ କରି ସେ ତାର ଅପେକ୍ଷା ହଉଛନ୍ ଆର୍ ଏଇଟାକେ ପରହର କରୁଛନ୍ ଜାଣିଲ।
ଆଜି କାଁ ଥିଲେ ଆସିଛ ତମେ ଥାନାକେ?
ଆଜି ଥାନା ସେ ଟୁକେଲ ଏଫଆଇଆର୍ ଦେଇଛେ, ଥାନାରେ ଯାଇଛୁ। ମୋତେ ଟଟି ଚିପିଲା ମାରଲା ବୋଲିକରି।
କାଁ ବୋଲୁଛନ୍ତି?
ସେ ଯଦି ବି ଥାନା ଯଦି ବି ତାର ଟଟି ଚିପିଲା ବେଲେ ତାର ଶାଶୁ ଡାକି ପାରିଥିତା କିନି, ଆର୍ ଗାଁର ପାଞ୍ଚ ଲୋକେ ଡାକିକରି ଯାଇ ପାରିଥିତା କିନି।
ସେ ଟୁକେଲ ଯେନ୍ ପଲାଲା, କେତେ ଦିନ ପରେ ହେଲା?
ସେ ଟୁକେଲ ପଲେଇଛେ ଯେ 3 ମାସ 4 ମାସ ପରେ ଆସିଛି। ସେ ମୋର୍ ଭାଇର କନିଆକେ ଧରିକରି ପଳେଇଗଲା। ଆର୍ କିନି କେନ୍ଠାନେ ଉଧିଲା ପଲାଲା, ରହେଲା ରହେଲା, 3-4 ମାସ ପରେ ଏଇଛେ। ଆର୍ କିନି ଘରକେ ଯିବାର ପ୍ଲାନ୍ କରି କରି କିନି ସେ ଟୁକେଲକେ ନି, ସେ ଯେନ୍ ଟୁକେଲକେ ନି ନେଇଛେ କି ମୋର୍ ଭାଇବାକେ ଯେନ୍ ନେଇକରି ପଲେଇଛେ ଯେ ସେଟାକେ ନି ରଖବାର କାଜେ କିନି ଏଇଟା କିନି ବୁଦ୍ଧି ଖଞ୍ଜିଛେ। ଆର୍ ମୋର୍ ଭାଇର ଗଲେଇଥି ବକରା ବାନ୍ଧବାର୍ ଲାଗି ରଖିଛେ ଆର୍ ବୁଦ୍ଧି କରିଛେ।
ଆଉ 3 ଦିନ ପରେ କେନ୍ତା କରି ପଳେଇଗଲା ତମର ବଞ୍ଜ? ଆଗରୁ କାଣା ଦେଖିଥିଲା?
ଇମାନଙ୍କର ଆଗରୁ କିନି ଲଭ୍ ଷ୍ଟୋରି ଥିଲା। ଇମାନଙ୍କର ଷ୍ଟୋରି କିଏ ନି ଜାନତି। ଇନ କିନି ଟୁକେଲ ଜବରଦସ୍ତି ମୋର୍ ଭାଇକେ ବିହା ବିହା ବେଲା ବାରମ୍ବାର ବିହା ହେବାର ଲାଗି କିନି ହେଟା କଲା। ଆର୍ ଇମାନକୁ କିନି ବିହା ହେବାର ଲାଗି ବାଧ୍ୟ କଲା କିନି ମୋର୍ ଭାଇ ଗୋଟେ ଟୁକେଲ ପଳେଇଥିଲା ନା, ଫେର୍ ବି ସେ ଘରୁ ସେ ଟୁକେଲ ଆନଲା ଆର୍ କିନି ବିହା ହେଲା। ତାପରେ କିନି ହେ କିନି ତାଙ୍କର ଘରେ କିଛି ନି ଥାଇ ବୋଲେ ସୁନା ରୂପା କି ଖାଇବାର ଲାଗି ପଇସା ପତ୍ର ନି ଥାଇ କାହିଁକି କିନି ଟୁକେଲ ବିହା ହଉ, ସୁନା ରୂପା ଧରୁ, ତାପରେ ଧରିକରି ପଲାମି ଯେ ଏସ୍ କା ମୁନଗା ଡାଲ କର୍ମି ବାଲା ପଲେଇଛି ଜାଣିଲ, ନାଇଁ ତ ନି ପଲେଇଥିତା।
ଇଏ ତ ଆଉ ବଡ଼ଟାକେ ବିହା କର ବୋଲୁଥିଲା କି ତମର ବଞ୍ଜଟା ସେ ଯେ ପଲାଲାଟାକେ?
କିଏ ପଲାଲା ଲାଗି ହେଟା ଆଡ଼ଜଷ୍ଟ କରିଦେଲା। ସେ ପଳେଇଗଲା, ଫେର୍ ସେ ଆର୍ ଗୋଟେ ଆଡ଼ଜଷ୍ଟ କରିଛେ ବେଲେ ତାର ପ୍ଲାନ୍ କେନ୍ତା ଅଛି ଭାବ।
ତମେ ନି ରଖ ଇହାଦେ?
ପଲାଲା ଲୋକେ ତୁମେ ହେଲେ ରଖବ କାଁ ଆଜ୍ଞା କହୁନ୍? ତମେ ରଖବ ବେଲେ ଆମେ ରଖମୁ, ରେଡ଼ି ଅଛୁ।
ନାଇଁ, ଥାନାରେ ଯେନ୍ ଏଫଆଇଆର୍
ମାଝୀ, ଗ୍ରାମ ସୋଲବନ୍ଦ।
କେନ?
ଇଏ ମୁଇଁ ପହେଲା ଟୁକେଲ ଠିକ୍ କରିଦେଇଥିଲି, ପହେଲା ଟୁକେଲ ଠିକ୍ କରିଦେଲି ରବିଚନ୍ଦ୍ର, ମୋର୍ ବଡ଼ସଲା, ନିଜର ବଡ଼ସଲା। ପିଲାକେ ବି ପଚରା ହେଲା, ତୁଇ ବିହା ହେବୁ କେଁ, ଇତାର ଆର୍ ଗୁଟେ ଝିଅ ଅଛେ ତଲରଟା। ତାପରେ ଇ ବାବୁ ବି ବୋଲା ହଁ ବିହା ହେମି। ତାପରେ ଟୁକେଲ ଯେନ୍ଟାକି ଟୁକେଲ ତାମାନେ ନି ବୋଲୁଥିଲା, ଆମେ ସେଟାକେ ବୁଝେଇ ସୁଝେଇ କରି ଘରର ଲୋକ ସବୁ ବୁଝେଇ ସୁଝେଇ କରି ବିହା କରୁଛୁ। ଇଟା ଟୁକେଲ ପିଲାକେ ବି ନି ଦେଖି ଆର୍ ପିଲା ଟୁକେଲକେ ବି ଦେଖି, କିନ୍ତୁ ଇନ ବିହା ହେଇ ସାରିଲା ପରେ ଇ ଟୁକେଲକେ ତାମାନେ ବାହାନିଛେ ଆଉ ଟଣ୍ଟି ଚିପୁଥିଲା, ସେଥିର ଲାଗି ହିଁ ଘର ଦ୍ୱାର ଛାଡ଼ିକିରି ପଲେଇଛେ। ଆର୍ ମୁଇଁ ଇତାର ସାଙ୍ଗେ ନି ପଲେଇ ସାର୍, ମୁଇଁ ଇତାକେ ନେଇ ଦେଇଥିଲି, ଇ ଚାଲ ତୁଇ ନି ନେଇଦେଲେ ମୁଇଁ ବିଷମରା ଖାଇମି ଉଚକି ହେମି ବଏଲା, ଆର୍ ନେଇ ଦେ ଯେନ୍ତା ହେଲେ ବି ବଏଲା ଯେ ମୁଇଁ ନେଇ ଦେଇଥିଲି ସାର୍।
ସେମାନେ ତ ଅଭିଯୋଗ କରୁଛନ୍ତି ତାର ବଞ୍ଜ ହିଁ ଧରିକିରି ପଳେଇছে, ଲଭ୍ ଆଗରୁ ଥିଲା ବୋଲି।
ନାଇଁ ସାର୍, ହେନ୍ତା ନାଇଁ, ସେ ମୋର୍ କୁଟୁମ୍ ପିଲା ଅଛନ୍।
ତମେ ତାମିଲନାଡ଼ୁ ତାକେ ଧରିକି 3 ମାସ ପଲେଇଥିଲ ବୋଲେ।
ନାଇଁ, ମୁଇଁ ଅଲଗା ଥିଲି ସାର୍, ମୁଇଁ ନେଇକରି ତାହାକେ ସୁରକ୍ଷିତ ବିଜୟୱାଡ଼ା ତାର୍ ମା ବୁଆ ଘର ସାଙ୍ଗେ ଛାଡ଼ିଦେଲି ଆଉ ମୁଇଁ ତାମିଲନାଡ଼ୁ ଯାଇଥିଲି।
ତମେ ନେଇକରି ଯାଇଥିଲ ତ ଟୁକେଲକେ?
ନାଇଁ, ମୁଇଁ ନେଇକରି ନି ଯାଇ ସାର୍।
ଇନୁ ନେଇକରି ଗଲ ତ?
ଇନୁ ମୋର୍ କଥା ବୁଝଛନ୍ କି ନାଇଁ?
ତମେ ତମର ଶ୍ୱଶୁର ଘରୁ ଟୁକେଲକେ ତାର ମା ଘରକେ ନେଇ ଦେବାର ଲାଗି ନେଇକି ଯାଇଥିଲ ତମେ ତ?
ହଁ, ମୁଇଁ ନେଇକରି ଆଗ ନି ଯାଇ, ଫାଷ୍ଟ ତାମନେ ପଲାଲା, ତାର ପଛେ ପଛେ ମୁଇଁ ଯାଇଛେ ସାର୍।
ତାର ସାଙ୍ଗେ ଗଲ ତ?
ହଁ, ତାର ପଛେ ପଛେ ଯାଇଛେ।
ତାର ପଛେ ପଛେ, ତମେ ତାହାକେ ନେଇକରି ତାମିଲନାଡୁ ଯାଇଛ।
ତାର୍ ପରେ ତାର୍ ମା ବୁଆ ନିକେ ଫୋନ୍ କଲି ମୁଇଁ, ଆର୍ ଏନ୍ତା ଏନ୍ତା କଥା, ଆଉ ଦେଖ ତମର ଝିକେ ମୁଇଁ ଆନି ଦଉଛେ କହିଲି, ଆର୍ ମୁଇଁ ସେନ ନେଇକରି ଛାଡ଼ିଦେଲି।
ଟୁକେଲ କେନ ଭେଟ?